ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। କାଳିଆ ଯୋଜନାରେ ଟଙ୍କା ନେଇଛନ୍ତି କି? ଏବେ ଫେରାଇବାକୁ ପ୍ରସ୍ତୁତ ହୁଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲକୁ ଯାଇପାରେ କାଳିଆ ପୋର୍ଟାଲରୁ ଏସ୍ଏମ୍ଏସ୍। ଖୁବ୍ ଶୀଘ୍ର ପହଞ୍ଚିପାରେ ଆପଣଙ୍କ ଘରେ ସରକାରୀ ନୋଟିସ୍। ଆଉ ଟଙ୍କା ଫେରାଇବା ପାଇଁ କରାଯାଇପାରେ ତାଗିଦ। ନିର୍ବାଚନ ପୂର୍ବରୁ ଦେଇଥିଲେ କାଳିଆ ଟଙ୍କା, ଆଉ କରୋନା ମହାମାରୀ ସମୟରେ କାଳିଆ ଟଙ୍କା ଫେରାଇବା ପାଇଁ ସରକାରଙ୍କ ତାଗିଦ। ଚିନ୍ତାରେ ଚାଷୀ। ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଆଉ କାଳିଆ ଯୋଜନା ଟଙ୍କା ନେଇଥିବା ଚାଷୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ନୋଟିସ୍, ସରକାରଙ୍କ ଆକାଉଣ୍ଟରେ ଟଙ୍କା ଫେରାଇବା ପାଇଁ ତାଗିଦ। ଚାଷୀଙ୍କ କହିବା ଅନୁଯାୟୀ କିଏ କରିଥିଲା ଯୋଗ୍ୟ ଆଉ କିଏ କରିଲା ଅଯୋଗ୍ୟ? ନିର୍ବାଚନ ପୂର୍ବରୁ ଯୋଗ୍ୟ ଥିବା ହିତାଧିକାରୀ ନିର୍ବାଚନ ପରେ ଅଯୋଗ୍ୟ ହେଲେ କେମିତି? ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ସବୁଠାରୁ ବଡ଼ ପ୍ରଶ୍ନ। ବିବାଦକୁ ଆସିଛନ୍ତି କୃଷି ମନ୍ତ୍ରୀ ଓ କୃଷି ବିଭାଗ, ଆଉ ଚର୍ଚ୍ଚାରେ କାଳିଆ ହିତାଧିକାରୀ ଚୟନ କରୁଥିବା ଅଧିକାରୀମାନେ। ସେପଟେ କରୋନା ନେଇ ଜୀବନ ଜୀବିକା ସଙ୍କଟରେ ଥିବାବେଳେ ସରକାରଙ୍କ ଏପରି ନୋଟିସ୍ ଏବେ ଚାଷୀଙ୍କ ନିଦ ହଜାଇ ଦେଇଛି। ଆଉ ଥରେ କାଳିଆ ଯୋଜନାରେ ଗୋଳିଆ ଇତିହାସ ପଦାକୁ ଆସିଛି। ସୂଚନା ଅନୁଯାୟୀ ଜିଲ୍ଲା କୃଷି ଅଧିକାରୀଙ୍କ ପକ୍ଷରୁ ଏହି ନୋଟିସ୍ ପ୍ରସ୍ତୁତ କରାଯାଉଛି। ଆଉ ଏହି ନୋଟିସ୍ ରାଇଘର ବ୍ଲକ ଅନ୍ତର୍ଗତ କଚଡ଼ାପାର ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଦିଆଯିବାର ଦେଖିବାକୁ ମିଳିଛି। ସେପଟେ କରୋନା ମହାମାରୀ ସମୟରେ ଏପରି ନୋଟିସ୍କୁ ନେଇ ଚାଷୀମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ନିର୍ବାଚନ ପୂର୍ବରୁ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହେଲେ କେମିତି? କେଉଁ ସରକାରୀ ବାବୁ ପ୍ରସ୍ତୁତ କରିଥିଲେ ତାଲିକା? ତାଲିକା ପ୍ରସ୍ତୁତ କରିବା ପାଇଁ କିଏ ପକାଇଥିଲେ ଚାପ? ଆଉ କାହା ଚାପରେ ପ୍ରସ୍ତୁତ ହୋଇଥିଲା ଏପରି ତାଲିକା? ଏହାକୁ ନେଇ ଏବେ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ଶୁଣନ୍ତୁ ସରକାରଙ୍କ ପକ୍ଷରୁ ନୋଟିସ୍ ଆସିବା ପରେ କ'ଣ କହୁଛନ୍ତି ଚାଷୀ।
ଆପଣଙ୍କ ନାଁ?
କୃଷ୍ଣ ପାଲ।
କୋଉ ଗାଁ ଏଟା?
KP3।
କୋଉ ପଞ୍ଚାୟତରେ ପଡ଼ୁଛି?
କାସନାପଡ଼ା ପଞ୍ଚାୟତ ପଡ଼ିଛି।
ତ ଆପଣଙ୍କ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମର ସେ କାଲିଆ ପାଇଁ ଆପ୍ଲାଏ କରିଥିଲି, 5000 ଟଙ୍କା ଦେଲେ। ଏବେ 2 ଦିନ ହେଲା ଗୋଟେ ନୋଟିସ୍ ପଠାଇଛି, ଆମର ପଇସା ଫେରସ୍ତ କରନ୍ତୁ, ଆମେ କାମ ଧନ୍ଦା କିଛି କରିପାରୁନାହିଁ, ଅସୁବିଧାରେ ଅଛି।
ବଛାଡ଼।
କୋଉ ଗାଁ ଏଟା?
କଚରାପାରା।
କୋଉ ପଞ୍ଚାୟତରେ ପଡ଼ୁଛି?
କଚରାପାରା ପଞ୍ଚାୟତ ପଡ଼ୁଛି।
ତ ଆପଣଙ୍କ ଅସୁବିଧା କ'ଣ ହେଇଛି?
ଆଜ୍ଞା, ଅସୁବିଧା କ'ଣ, ମୁଁ ଟିକେ କାଲିଆ ଯୋଜନା ପାଇଁ ଗୋଟେ ଆପ୍ଲାଏ କରିଥିଲି, ହେଲେ 5000 ଟଙ୍କା ପାଇଲି, ଆଉ ତ ପାଇଲି ନାହିଁ। ହେଲେ କାମ ଦାମ କରି ଏମିତି ଚାଲୁଛି। ମୋ ଝିଅ ପାଖରେ ଲକଡାଉନ୍ ଭିତରେ ଗୋଟେ କ'ଣ ଜଣେ ଲୋକ କାଗଜ ଛାଡ଼ିକିରି ଗଲା। ହେଲେ ପାଖର ଗୋଟେ ଟିଚର୍ ଅଛି, ତାକୁ ପଢ଼ାଇ ଦେଖିଲି ଯେ ଏ ପଇସାକୁ ଫେରସ୍ତ ଦେବାକୁ ପଡ଼ିବ। ହେଲେ ଗରିବ ଲୋକ, କାମ ଦାମ କରି ଖାଉଛ, ଗୋଟେ ଚାଉଳ କାଟ ନାହିଁ, କିଛି ନାହିଁ, କେଉଁଠିରେ ଦେବେ ଆମେ ଏବେ ପଇସା?
ରାଇଘରରୁ ଅନୁପ ରାୟଙ୍କ ସହ ଗୋବିନ୍ଦା ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।